Rungta company ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Rungta company go back, go back, go back. Rungta Metal Company go back, go back, go back.
Rungta Metallic Private Limited ଶିଳ୍ପ ପ୍ରତିଷ୍ଠା ନେଇ ତିନି ଗ୍ରାମର ଗ୍ରାମବାସୀଙ୍କ ବିରୋଧ ସହ ବାତିଲ ପାଇଁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ତଥା ମହାମହିମ ରାଷ୍ଟ୍ରପତିଙ୍କ ବାସଭବନରୁ ମାତ୍ର 3 କିଲୋମିଟର ଦୂରରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର 453 ଏକର ଜମିରୁ ବର୍ତ୍ତମାନ ଏବଂ ଆଗକୁ 350 ଏକର ଜମି ଅଧିଗ୍ରହଣ ହେବାର ପ୍ରସ୍ତାବ ରହିବାରେ ସରକାରୀ ଓ ବେସରକାରୀ ମୂଲ୍ୟବାନ ଜମି ଉପରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରସ୍ତାବିତ ଲୌହ କାରଖାନା ପାଇଁ ପ୍ରଶାସନିକ ସ୍ତରରେ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଗ୍ରାମବାସୀମାନେ ବାସହରା ହେବା ସହ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇ ଗ୍ରାମବାସୀମାନେ ପ୍ରତିବାଦ ଓ ବିରୋଧ କରିଛନ୍ତି। ଏଠାରେ ଶିଳ୍ପାୟନ ବିରୋଧ ନେଇ ଗ୍ରାମବାସୀ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର କରିଛନ୍ତି। ସରକାର ପେସା ଆଇନ ଉଲ୍ଲଂଘନ ଅଣଦେଖା ଓ ଉପେକ୍ଷା କରିଛନ୍ତି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ଜନଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ବାସିଙ୍ଗି ଯାଉଥିବା ବେଳେ ବହୁ ସଂଖ୍ୟାରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର ଆଦିବାସୀ ପୁରୁଷ ଏବଂ ମହିଳା ନିଜର ପାରମ୍ପରିକ ଆଦିବାସୀ ବେଶରେ ଦାଣ୍ଡବୌଷ ଛକରେ ଥିବା କେନ୍ଦ୍ରମନ୍ତ୍ରୀଙ୍କୁ ରୁଙ୍ଗଟା ଶିଳ୍ପାୟନ ବିରୋଧ ନେଇ କୋହଭରା ଅସନ୍ତୋଷ ପ୍ରକାଶ କରିଥିଲେ।
ଆମର ଦାବି ହେଉଛି, ଆମ ଅଞ୍ଚଳ ଦାଣ୍ଡବୋଷ, ଆନନ୍ଦପୁର, କଣ୍ଟାବଣୀ ସୀମା ମଧ୍ୟରେ ହେବାକୁ ଥିବା ରୁଙ୍ଗଟା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଏଟା ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ। ଏଠୁ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି ସୁରକ୍ଷା ପାଇଁ ଆମର ଦାବି ହେଉଛି। ଯଦି ଏଠି ହୁଏ ସେ ଜିନିଷଟା, ଆମ ସମାଜ ପ୍ରତି, ଆମର ଆସ୍ଥା ପ୍ରତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମପୀଠ ମାନେ ସମାଧି ପୀଠ ବି ନଷ୍ଟ ହେଇଯିବ। ଆଉ ଆନନ୍ଦପୁର ପୂର୍ବରେ ଥିବା ସମାଧି ମାନେ ଗୁଳିକାଣ୍ଡ, ଗୁଳି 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 କୁଣ୍ଡୁରିଆ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେସବୁ ଡେଷ୍ଟ୍ରୟ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ, ଗ୍ରାମବାସୀ, ତିନିଟା ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ଏକମତ ହେଇଛୁ ଯେ ଏ ଅଞ୍ଚଳରେ କମ୍ପାନୀକୁ ହଟେଇ ଦିଆଯାଉ।
ଶିଳ୍ପାୟନ ହେଲେ ସେମାନେ ଜୀବନ ଜୀବିକା ହରାଇବେ ବୋଲି କହିଥିଲେ। ତତ୍ସହ ଏହି ଦାଣ୍ଡବୌଷ ଗ୍ରାମ ହେଉଛି ଅଲୌକିକ ଲିପିସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଐତିହ୍ୟ ଜନ୍ମସ୍ଥାନ ଓ ସମାଧିସ୍ଥଳ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ଅମୃତ ବର୍ଷ ଉପଲକ୍ଷେ ଐତିହ୍ୟ ସ୍ଥାନ ହେବାକୁ ଯାଉଛି। ଆଦିବାସୀଙ୍କ ଅସ୍ମିତାର ପରିଚୟ ଏହି ଗ୍ରାମ। ତତ୍ସହ ଆଦିବାସୀଙ୍କ ମା ମାଟି ଓ ମାନ ପାଇଁ ଲଢ଼ି ଶହୀଦ ହୋଇଥିବା ଶହୀଦ ପୀଠ ଗୁରୁଣ୍ଡିଆ ଅବସ୍ଥିତ, ଯେଉଁ ସ୍ଥାନକୁ ଲାଗି ପ୍ରସ୍ତାବିତ ଶିଳ୍ପାୟନ ହେବ। ତତ୍ସହ ଗରିଆ ନଦୀର ଜଳକୁ ଶୋଷି ନେବ ପ୍ରସ୍ତାବିତ ଶିଳ୍ପ। ପାଣି ପାଇଁ ଆଗକୁ ଡହଳ ବିକଳ ହେବେ ରାଇରଙ୍ଗପୁର ସହରବାସୀ। ଏହିସବୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଏବଂ କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ ମାନସିଂ ଟୁଡୁ, ସାଲୁ କିସ୍କୁ, କିସୁନ ହେମ୍ବ୍ରୁମ, ଶଙ୍କର ଚରଣ କିସ୍କୁ, ବୀରସୁନ୍ଦର ମାଣ୍ଡି, ବୁଢ଼ାର ମାଣ୍ଡି, ମାଧବ ଚରଣ ମାଣ୍ଡି, ରାଜା ମୁର୍ମୁ ଓ ପେସା ସଂଘ ସଭାପତି ବଳିଆ ମାଣ୍ଡି ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ଆମେ ବହୁ ସଂଖ୍ୟାରେ ଆଦିବାସୀ ଗୋଷ୍ଠୀ ଆମେ ଏକାଠି ହେଇଥିଲୁ ଏଇ ଜାତୀୟ ରାଜପଥରେ ଏବଂ
ମୁଁ ବାଲିଆ ମାଣ୍ଡି।
ଆମେ ଜାଣିବାକୁ ପାଇଲୁ ଯେ ଏଇ ରାସ୍ତା ଦେଇକରି
ତ କିଛି ସମୟ ପୂର୍ବରୁ ଆମେ ମେମୋରାଣ୍ଡମ୍ ଦେଲୁ ମୟୁରଭଞ୍ଜ ସାଂସଦ ତଥା କେନ୍ଦ୍ରୀୟ ଆଦିବାସୀ
ସେଣ୍ଟ୍ରାଲ ମନ୍ତ୍ରୀ ତାଙ୍କର ପ୍ରୋଗ୍ରାମରେ ଯାଉଛନ୍ତି। ଆମର ଭାଗ୍ୟ ବହୁତ ଭଲ, ଆଜି ତାଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ହେଇଗଲା।
ବିଶେଶ୍ୱର ଟୁଡୁକୁ। ସେଠିରେ ଆମର ଉଲ୍ଲେଖ ଅଛି ଆଦିବାସୀମାନଙ୍କ ସୁରକ୍ଷା, ଜଳ, ଜଙ୍ଗଲ, ଜମି ଆଉ ଆମର ଅଲକିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧି ପୀଠ ଏବଂ ପୂର୍ବ ଦିଗରେ, ଗାଁର ପୂର୍ବ ଦିଗରେ ଥିବା ଶହୀଦ ପୀଠ ଗୁଡ଼ି ଗୁଣ୍ଡୁରିଆ, ସେ ଦୁଇଟି ଆଦିବାସୀମାନଙ୍କର ମନୁମେଣ୍ଟକୁ ବଞ୍ଚାଇ ରଖିବା ପାଇଁ ଆମ୍ଭେମାନେ ନିବେଦନ କରିଛନ୍ତି ଏବଂ ଏହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏବଂ ଆମର ଯେଉଁ ଦାବି ଥିଲା ଯେ ରୁଙ୍ଗଟା କମ୍ପାନୀ ଏ ଅଞ୍ଚଳରେ ଯେଉଁ ତାର ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଚାଲୁ କରିଥିଲା, କରୁଛି, ତାର ବିରୋଧରେ ଆମେ ଆଜି ସେଣ୍ଟ୍ରାଲ ମିନିଷ୍ଟରକୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ଆମେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ ଯେ ସେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଦିବାସୀଙ୍କର ଅଞ୍ଚଳରେ
ଆଜି ସେ ରୁଙ୍ଗଟା କମ୍ପାନୀର କର୍ମଚାରୀଙ୍କୁ ଡାକିକି ଆଲୋଚନା କରିବେ ଏବଂ ନ ହେବା ପାଇଁ ମତାମତ ଦେବେ, ଫ୍ୟାକ୍ଟ୍ରି ନ କରିବା ପାଇଁ।
ଯେଉଁ ସମ୍ବିଧାନ ଅନୁସାରେ ଯାହା ଅଛି, ବିନା ୱିଦାଉଟ୍ ଗ୍ରାମ ସଭାରେ କୌଣସି ସରକାରୀ କାର୍ଯ୍ୟକ୍ରମ କି କାରଖାନା ହେଇପାରିବ ନାହିଁ।
ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ହେରିଟେଜ ଅଛି, ହେରିଟେଜ ମାନେ ଆମର ଆଦିବାସୀମାନଙ୍କର ହେରିଟେଜ, ବୁଝିଲେ ନା, ହେରିଟେଜକୁ ବଞ୍ଚେଇ ରଖିବା ପାଇଁ, ଐତିହ୍ୟ ପରମ୍ପରା କଲଚର ସବୁ ମାନେ ଭାଷା ବଞ୍ଚେଇବା ପାଇଁ ଦାବି ଦିଆହେଇଛି।
ଆମେ ଯଦି ଇତିହାସକୁ ଯିବା, ଆଜି ଏଇ ଅଞ୍ଚଳଟା ଆମର ଏକ ଐତିହାସିକ ଜାଗା। ଏଇ ଗଡ଼ିଆ ନଦୀ ପାଖରେ ଆମର ଗୁଣ୍ଡୁରିଆ ଅଛି, ଯାହାକି ଆମ ପାଇଁ ସେଟା ବହୁତ ଆମକୁ ମନେ ପକାଇ ଦିଏ ଯେ ପୂର୍ବପୁରୁଷମାନେ ତାଙ୍କର ଭିଟାମାଟି ପାଇଁ ସେ ଲଢ଼େଇ କରିଥିଲେ ଏବଂ ତାଙ୍କର ପ୍ରାଣବଳି ଦେଇଛନ୍ତି। ଏବଂ
ହଁ, କାଲି
ଦାଣ୍ଡବୁସ ଗ୍ରାମର ଯିଏ
ଆମର
ଆଦିବାସୀ ସମାଜକୁ ଗୋଟେ ଲିପି ଦେଇଛନ୍ତି, ସେ ଲିପି
ଆଜି
ମାଧ୍ୟମରେ ଆମେ ସମସ୍ତେ ସଚେତନ ବି ହେଉଛୁ ଏବଂ
ମୁଁ ଶ୍ରୀ କିଶୋର। ଆଜି ଆମେ ଏଠି ଆମ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆମର ମେମୋରାଣ୍ଡମ୍ ଦେବାର କାରଣ ହେଲା, ଆଜି ଆମ ରୁଙ୍ଗଟା ମେଟାଲ ଯେଉଁ ଆମ ଆନନ୍ଦପୁର, ଦାଣ୍ଡବୋସ, କଣ୍ଟାବଣି ଯେଉଁ ଅକ୍ତିଆରରେ ସେ ଗ୍ରହଣ କରିବାକୁ ଚାହୁଁଛି, କିନ୍ତୁ ଆମେ ତା ବିଷୟରେ ବିରୋଧ କରିବା ଏବଂ ଆମର କଲଚରାଲ ଯେଉଁ ଅଛି ଆମର ସାନ୍ତାଳର, ଆମେ ଯେଉଁ ଫାଇଭ ସିଡ୍ୟୁଲ ଏରିଆରେ ରହିଅଛୁ ସେଇ ବାବଦକୁ ଏବଂ ଆଉ ଯେଉଁ ଆମ ପରମ୍ପରା ରହି ଆସୁଛୁ ସେ ବାବଦରେ, ଆଉ ଗାଁ ଗହଳି ଯେଉଁ ଗାଁ ଆମେ ରହିକରି ଚାଷ କରି ଆସୁଛୁ ସେ ବିଷୟରେ ଆମେ ସବୁ ସମସ୍ତେ ଲିଖିତ ଆକାରରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ସମସ୍ତେ ଆମେ ଲିଖିତ ପ୍ରଦାନ ଆମେ ଏଇ ମଧ୍ୟରେ ଆମେ ଦେଲୁ।
ଏ ଲିପି ଦ୍ୱାରା ଆମର ପରମ୍ପରା, ଆମର ଆଦିବାସୀ ପରମ୍ପରା ଆମେ ବଞ୍ଚେଇ ରଖୁଛୁ। ଏବଂ ଏଇ ଯେଉଁ ତାଙ୍କର ପ୍ରୟାସ ଚାଲିଛି ସରକାର ଏବଂ କମ୍ପାନୀଙ୍କର, ଏ ଗୁଣ୍ଡୁରିଆ ଆଉ ଦାଣ୍ଡବୁସ ଏଇ ମାଟି ହେଲା ଆମର ଭିଟା ମାଟି ଏବଂ ଏଇ ମାଟି ଆମେ କେବେ ହେଲେ ଆମେ ସରକାରଙ୍କ କୁ ଆମେ ପ୍ରଦାନ କରିବୁ ନାହିଁ। ଜାଗା ଅଛି, ଆପଣମାନେ କରନ୍ତୁ, ଜାଗା ଦେଖିକରି କରନ୍ତୁ। ଯେଉଁ ଜାଗାରେ କୌଣସି ଗ୍ରାମର ଲୋକ ବାସଚ୍ୟୁତ ହେବେ ନାହିଁ, ସେଇ ଜାଗାରେ ଆପଣମାନେ କରନ୍ତୁ। ଆମେ ବିରୋଧ କରୁନୁ ମାଇନ୍ସ ପାଇଁ କି ଫ୍ୟାକ୍ଟ୍ରି ପାଇଁ ବିରୋଧ କରୁନୁ, କିନ୍ତୁ ଜାଗା ଦେଖନ୍ତୁ, ଯେଉଁ ଜାଗାରେ ଲୋକ ବାସଚ୍ୟୁତ ହେବେ ନାହିଁ ସେଇ ଜାଗାରେ ଆପଣମାନେ କରନ୍ତୁ, ଆମେ ବି ସ୍ୱାଗତ କରିବୁ।
କେନ୍ଦ୍ରମନ୍ତ୍ରୀ ଏହା ପ୍ରତିଶ୍ରୁତି ଦେଲେ ଯେ ସେ ରୁଙ୍ଗଟା ମେଟାଲ କମ୍ପାନୀ ସହିତ ସେ ଯୋଗାଯୋଗ ଏବଂ ତାଙ୍କ ସାଥିରେ କଥାବାର୍ତ୍ତା ହେଇକି ସାହି ସଲାମତ ବିଶ୍ୱାସରେ କରୁଛନ୍ ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ସେଟା ଆମକୁ ସେ ଜଣେଇବେ, କଥାବାର୍ତ୍ତା ହେଲା ପରେ ସେ ଆମକୁ ଜଣେଇବେ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଲେ।
କିନ୍ତୁ ଯେଉଁ ଜାଗାରେ ଆଦିବାସୀ ଲୋକମାନେ ଆମେ ଦେଖୁଛୁ, ଯେଉଁ ଜାଗାରେ ବି ପ୍ରତିଷ୍ଠା ହେଉଛି କଳକାରଖାନା, ସବୁ ଜାଗାରେ ସେଇ ଆଦିବାସୀମାନେ, ଯେଉଁମାନେ କି ଏ ଭାରତବର୍ଷର ମୂଳ ଆଦିବାସୀ, ଆଜି ସେମାନେ ବାସଚ୍ୟୁତ ହେଉଛନ୍ତି।